ଚଣ୍ଡିଖୋଲରେ ଓଡିଶା କୃଷକ ବିକାଶ ପରିଷଦର ଭବ୍ୟ ବନ୍ଧୁ ମିଳନ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଚଣ୍ଡିଖୋଲ, ଯାଜପୁର। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟସ୍ଥ ଭୂଷଣ୍ଡପୁର ପାର୍କ ପରିସରରେ ଓଡିଶା କୃଷକ ବିକାଶ ପରିଷଦ ପକ୍ଷରୁ ଏକ ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ଦୁର୍ଗା ବାହିନୀ ପ୍ରଶିକ୍ଷଣ ଶିବିର ଅତ୍ୟନ୍ତ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅମର ବଲ୍ଲଭ ସାହୁଙ୍କ ଆହ୍ୱାନକ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିବିଧଟି ଜିଲ୍ଲାରୁ ସକ୍ରିୟ କାର୍ଯ୍ୟକର୍ତ୍ତା ଓ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଶିବିରରେ ସଂଗଠନର ସଭାପତି ଦେବବ୍ରତ ଦାସ, ଉପସଭାପତି ବିଜୟ ଦେବତା ଏବଂ ମିଡିଆର ଅଧ୍ୟକ୍ଷ ଶୁଭକାନ୍ତ ନାୟକ ପ୍ରମୁଖ ଯୋଗଦେଇ କୃଷକମାନଙ୍କ ସମସ୍ୟା ଓ ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଜର ମତ ରଖିଥିଲେ। ଏଥିସହ ଦୁର୍ଗା ବାହିନୀର ରାଜ୍ୟ ସଂଯୋଜିକା ସବିତା ଦିଦି ଉପସ୍ଥିତ ରହି ମହିଳା କର୍ମୀମାନଙ୍କୁ ସଶକ୍ତିକରଣ ଓ ସୁରକ୍ଷା ସମ୍ପର୍କିତ ବିଶେଷ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବକ୍ତାମାନେ ନିଜ ଅଭିଭାଷଣରେ କହିଥିଲେ ଯେ କୃଷକମାନଙ୍କ ସ୍ୱାର୍ଥ ରକ୍ଷା ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ଆବଶ୍ୟକ। ଆଗାମୀ ଦିନରେ ପ୍ରତିଟି ଜିଲ୍ଲାରେ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବା ସହ ଦୁର୍ଗା ବାହିନୀ ମାଧ୍ୟମରେ ମହିଳାମାନଙ୍କୁ ସଂଗଠିତ କରାଯିବ ବୋଲି ବୈଠକରେ ସଂକଳ୍ପ ନିଆଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ସଂଗଠନର ସମ୍ପ୍ରସାରଣ ନେଇ ନିଜ ନିଜର ମତ ରଖିଥିଲେ। ଆଲୋଚନା ଚକ୍ର ଶେଷରେ ଉପସ୍ଥିତ ସଦସ୍ୟମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଏକ ନୂତନ ଉତ୍ସାହ ଓ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ସୃଷ୍ଟି କରିବାରେ ସଫଳ ହୋଇଥିଲା। ତିନୋଟି ଜିଲ୍ଲାର ପ୍ରତିନିଧିମାନଙ୍କ ଏହି ମହାମିଳନ ଚଣ୍ଡିଖୋଲ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଚଣ୍ଡିଖୋଲରେ ଓଡିଶା କୃଷକ ବିକାଶ ପରିଷଦର ଭବ୍ୟ ବନ୍ଧୁ ମିଳନ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଚଣ୍ଡିଖୋଲ, ଯାଜପୁର। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟସ୍ଥ ଭୂଷଣ୍ଡପୁର ପାର୍କ ପରିସରରେ ଓଡିଶା କୃଷକ ବିକାଶ ପରିଷଦ ପକ୍ଷରୁ ଏକ ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ଦୁର୍ଗା ବାହିନୀ ପ୍ରଶିକ୍ଷଣ ଶିବିର ଅତ୍ୟନ୍ତ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅମର ବଲ୍ଲଭ ସାହୁଙ୍କ ଆହ୍ୱାନକ୍ରମେ ଆୟୋଜିତ ଏହି